ଆଜି ଆପଣମାନଙ୍କର ଏ ପବିତ୍ର ମହାବୀର କ୍ଷେତ୍ର ପୀଠରେ ଦୀର୍ଘ ସମୟ ଧରି ଆମେ ଯେଉଁ ସାହିତ୍ୟ ସଂସ୍କୃତି ପରମ୍ପରାର ଅୟମାରମ୍ଭ କରିଛେ, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ସୁଦୂରକ ବାଟରୁ ଆସି, ଆଉ ଆମର ଗାୟକ ଗାୟିକା ଶ୍ରୀ ବିନୋଦିନୀ ଜେନା ଏବଂ ତାଙ୍କର ଡାହାଣ ପଳିଆ ଭାବରେ ଜଣେ ଡାହାଣ ହାତର, ଜଣେ ବାଁ ହାତର, ସେ ବାଁ ଡାହାଣ ହଳଯାକ ବସି ଆଜି ଆମକୁ ଏଇଠି ଯେଉଁ ଖୁସି, ଯେଉଁ ଆନନ୍ଦ ଦେଉଛନ୍ତି, ଯେଉଁ ସାହିତ୍ୟ ସେବା କରୁଛନ୍ତି, ଆମେ ଦଶପଲ୍ଲାବାସୀ ସମସ୍ତେ ସେଥିପାଇଁ ଖୁସି। ତ ଆମେ ମହାବୀର କ୍ଷେତ୍ରର ସମସ୍ତ ଅଗଣିତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ସମସ୍ତେ ଏକାଠି ହେଇଛୁ ଏବଂ ଏତେ ସମୟ ଧରି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମେ ଅନୁଭବ କରୁଛୁ। ସେଥିପାଇଁ ସେମାନଙ୍କ ନିକଟରେ ଆମେ ଗଭୀର ଭାବରେ ଋଣୀ। ଏବଂ ତାଙ୍କର ବାୟକ ଭାଇ ଯେଉଁ ବିଚକ୍ଷଣ ବାଦ୍ୟ, ମୁଁ ସେଇଟା ଶୁଣୁଥିଲି, ଅନୁଭବ କରୁଥିଲି ଏବଂ ତାଙ୍କୁ ଯେଉଁ କମେଣ୍ଟ ଜେନା ଭାଇ ସେଇଟା ବି ଶୁଣୁଥିଲି ଏବଂ ପାଳିଆ ଯେଉଁ ସୁନ୍ଦର ଗାୟିକା, ଯେଉଁ ଗାୟକ ଏବଂ ପାଳିଆ ଭାଇମାନେ, ବାସ୍ତବରେ ଏଭଳି କାର୍ଯ୍ୟକ୍ରମ ପାଲା ପରମ୍ପରା ନୁହେଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ରଖିଛି ଓଡ଼ିଶାରେ। ଏଭଳି ଭାବରେ ଆମେମାନେ ଅନୁଭବ କରୁଛେ ଏବଂ ବିଶେଷ କରି ଆମେ ଦୁଇ ଜଣ ବନ୍ଧୁ ୟୁଟ୍ୟୁବ ଖୋଲିଲେ ଆଗେ ବଳଭଦ୍ର ଜେନାକୁ ଖୋଜିବୁ, ତାମାନେ କେଉଁଠି ଅଛି, କ'ଣ ନୂଆ କାର୍ଯ୍ୟକ୍ରମ ଭିତରେ ପଡ଼ିଛି, ତେଣୁ ଖୋଜିକୁ ସେ ଆଜ୍ଞା ଆମେ ଏଇଠି ଭିଡ଼ିକି ଧରିକି ଆସିଛୁ। ଆଉ ଥରେ ଆମ ଆଉ ଗୋଟେ ନାତିର ପାଳି ମଧ୍ୟ ଖଣ୍ଡେ ପଡ଼ିଥିଲା, ସେଇ କାର୍ଯ୍ୟକ୍ରମର ରେକର୍ଡ଼ିଂ ମୋ ପାଖରେ ଆଜି ଯାକେ ବି ଅଛି। ସକାଳ ମୋ ବନ୍ଧୁଙ୍କୁ ଛାଡ଼ିଛି ସେଟା। ତେଣୁ ଏଭଳି ଗାୟକ ଗାୟିକା ପାଳିଆ ବାୟକ ପଦେ ଓଡ଼ିଶାରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ସେଥିପାଇଁ ଓଡ଼ିଶାବାସୀ ଧନ୍ୟ ଏବଂ ସେମାନଙ୍କ ଜୀବନ ଧନ୍ୟ ଏଭଳି ସାହିତ୍ୟ ସେବା କରି। ଏବଂ ଏଭଳି କାର୍ଯ୍ୟକ୍ରମରେ ସେମାନଙ୍କୁ ଆମେ କ'ଣ ବା ଦେଇପାରିବା, ଯେଉଁମାନେ ଏତେ ପାରିଶ୍ରମିକ, ଏତେ ପରିଶ୍ରମ ସବୁକୁ ଏକାଠି କରି ଏ ସେବା କରୁଛନ୍ତି, ସାହିତ୍ୟ ସେବା କରୁଛନ୍ତି, ବାସ୍ତବ ତାର ପଟାନ୍ତର ନାହିଁ। ସେଥିପାଇଁ ତାଙ୍କ ପାଖରେ ଗଭୀର ଭାବରେ ଆମେ କୃତଜ୍ଞ। ଆଜିର ଏଇ ଜନ୍ମଦିନ ଅବସର, ସ୍ୱର୍ଣ୍ଣକ୍ଷେତ୍ର ନାତିର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଆମେ ତାଙ୍କୁ ଫୁଲମାଳଟିଏ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଚିତ୍ର ଦେଇ ସମର୍ପିତ କରୁଛୁ। ଆଉ ବା କ'ଣ ଦେଇପାରିବେ ସାହିତ୍ୟ ସେବାର ମୂଲ୍ୟ? ଧନ୍ୟବାଦ, ଜୟ ଜଗନ୍ନାଥ। ଇଏ ଆମର ସୁଶ୍ରୀ ଗାୟିକା, କୋକିଳ କଣ୍ଠୀ ଗାୟିକା, ଓଡ଼ିଶା ସୁନାମଧନ୍ୟ ଗାୟିକା ଭାବେ ପରିଚିତ ବିନୋଦିନୀ ଜେନା, ଶ୍ରୀମତୀ ବିନୋଦିନୀ ଜେନା ଏବଂ ଜେନା ସାର୍ଙ୍କର ଜେନା ସିଏ।
ତାପରେ ହଁ, ଆପଣମାନେ ଖୁସି ତ?
ଆମେ ବହୁତ ଖୁସି। ଯେତେବେଳେ ମନ କଷ୍ଟ ଭିତରେ ଥାଏ, ଦୁଃଖ ଭିତରେ ଥାଏ, ସେତେବେଳେ ଜେନାଙ୍କର ୟୁଟ୍ୟୁବ ଖୋଲିଦେଲେ ସେ ଲାଘବ ହେଇଯାଏ। ଏଇଟା ଆପଣମାନେ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ଯେତେବେଳେ ଆପଣ ବୋର୍ ହେଉଥିବେ ବା କିଛି କଷ୍ଟ ପାଉଥିବେ, ମନ ଦୁଃଖ ଥିବ, ୟୁଟ୍ୟୁବ ଖୋଲିବେ, ଜେନାଙ୍କର ପାଲା ଆରମ୍ଭ କରିଦେବେ, ସବୁ ରିଲାକ୍ସ ହେଇଯିବ। ସେତିକି ଯେଉଁ ମଣିଷଠୁ ମିଳେ, ତାହାର କ'ଣ ପଟାନ୍ତର ସଂସାର ଭିତରେ ଅଛି। ଆମର ବାବା ଭଗବାନ ସବୁ ବର୍ତ୍ତମାନ ସମର୍ଥ କରୁଛନ୍ତି। ସେ ବି ଜଣେ ସଂକୀର୍ତ୍ତନ ଗାୟକ, ବୟସର ଅପରାହ୍ନରେ ଏବେ ସଂକୀର୍ତ୍ତନ ସେବା ବି କରିବା, ସେ ବିଚକ୍ଷଣ ଜଣେ କଳାକାର ଭାବରେ ସମର୍ଥ ହେଇଛନ୍ତି ମଧ୍ୟ। ଶ୍ରୀଯୁକ୍ତ ଆନନ୍ଦ ଭାଇ, ଆନନ୍ଦ ମାନେ ସବୁବେଳେ ଆନନ୍ଦ, ବିନା ହସରେ ସେ କଥା କହନ୍ତିନି, ବିନା ହସରେ ଖାଇ ବସନ୍ତିନି ସେ ମଧ୍ୟ। ଶହେ ସପନ ଜାଗା ନାହିଁ, ସବୁବେଳେ ହସ ହିଁ ହସ। ନା ତାଙ୍କର ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର।
ଦେଲେ
ଯାହାକୁ ଆଗେ ଆମେ ଦବା ତାକୁ ପଛରେ ରହିଯିବ। ଭାରି ତ ଛୁଆ ତଳେ ସକାଳୁ ରହିବେ।
ଆସ, ଆଉ ଜଣେ
ଆସ ଲକ୍ଷ୍ମୀନାଥ, ଆସ।
ଆସନ୍ତୁ।
ଯିଏ ଖୋଳ ମର୍ଦ୍ଦଳ ବଜାନ୍ତି। ଆମର ଜଣେ ବିଚକ୍ଷଣ କଳାକାର ଓଲଟା ବାଜାକୁ ବଜାଇ ମଧ୍ୟ ସେ ମନକୁ ଓଲଟେଇ ଦେଉଛନ୍ତି, ସେଥିପାଇଁ ଆଜ୍ଞାକୁ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ସଙ୍ଗୀତ ସବୁ ଯୁଗରେ ସଙ୍ଗୀତ, ଆନନ୍ଦ ସବୁ ଯୁଗରେ ଆନନ୍ଦ। ଏବଂ ଏ ସଙ୍ଗୀତ ଶ୍ରେଣୀ ଭିତରେ ଯେଉଁ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି ପାଳିଆ ଭାବରେ, ସେମାନଙ୍କର ଜୀବନଶୈଳୀ ଯେତେ ଯନ୍ତ୍ରଣା ଜର୍ଜରିତ ହେଲେ ମଧ୍ୟ, ଜଗତ ଜଞ୍ଜାଳ ସେମାନେ ଘାଣ୍ଟି ହେଲେ ମଧ୍ୟ ଆମକୁ ହସେଇ ପାରୁଛନ୍ତି, ବସେଇ ପାରୁଛନ୍ତି, ରସେଇ ପାରୁଛନ୍ତି। ଏବଂ ସାହିତ୍ୟ ରୂପକ ରୁଚିପୂର୍ଣ୍ଣ ରୀତିଯୁଗ ସାହିତ୍ୟକୁ ସେମାନେ ଏକାଠି କରି ବିଭିନ୍ନ ଲେଖକ ଲେଖିକା, ଗାୟକ ଗାୟିକାଙ୍କର କଥା ଆମ ପାଖରେ ଉପସ୍ଥାପନ କରୁଛନ୍ତି। ବାସ ସେଇଟା ହିଁ ଆମ ପାଇଁକି କୋଟିଏ ଟଙ୍କାର ମୂଲ। ତାର ମୂଲ ଆମେ କ'ଣ ବା ଦେଇପାରିବା? ଏତିକି ଦେଇ ଆଜ୍ଞାମାନଙ୍କୁ ସନ୍ତୁଷ୍ଟ କରୁଛୁ। ଜୟ ମହାବୀର, ଜୟ ଜଗନ୍ନାଥ।
ଆଜି।